ପ୍ରଥମ କଥା ମୁଁ କହିବି, ଯେଉଁ ଝିଅଟା ଯେଉଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲା, ତାପରେ ସେ ମରିଗଲା, ସେଇଟା ବହୁତ ଦୁଃଖଦ ଘଟଣା। ଗୋଟେ ଛାତ୍ରୀ ଯଦି କଲେଜରେ ସୁରକ୍ଷିତ ନାହାନ୍ତି, ଯଦି ସେ ବାହାରେ ସମସ୍ତଙ୍କୁ ଅଭିଯୋଗ କରୁଛି, ତାର କଥା କେଉଁଠି ଶୁଣାଣି ହେଉନି, ସେ କେଉଁ ଭଳି ଗୋଟେ ମେଣ୍ଟାଲ ପ୍ରେସରରେ ଥିବ? ସେ ପାଇଁ ଏଇ ପ୍ରକାରର ସେ ପଦକ୍ଷେପ ନେଇଥିଲା। ମୁଁ ପ୍ରଥମ କଥା କହିବି ଯେ ଆମକୁ ସିଷ୍ଟମକୁ ଦେଖିବାକୁ ପଡ଼ିବ। ସିଷ୍ଟମରେ କ'ଣ ହେଉଛି? ଆମର ସିଷ୍ଟମରେ ଛାତ୍ରୀମାନଙ୍କୁ ସୁରକ୍ଷା ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ଆଇନ ଅଛି, Sexual Harassment of Women at Work Place 2013, 13 ମସିହାରୁ ହେଇଛି। 13 ମସିହାରୁ ଆଇନ ହିସାବରେ ପ୍ରତିଟି କଲେଜରେ କି ଏଇସବୁ କମିଟି ଗଠନ କରାହେଇଛି କି? ମୁଁ ପ୍ରଥମେ ଏଇ କଥା ପଚାରିବାକୁ ଚାହୁଁଛି ଏଜୁକେସନ୍ ସେକ୍ରେଟାରୀକୁ। ବିଗତ 13 ବର୍ଷ ଧରି ଆର୍ ଏବେ ଯେଉଁ ଅଛନ୍ତି, କରିଛନ୍ତି କି? ଯେତେବେଳେ ଝିଅ ଗୋଟେ ଅସୁବିଧାରେ ଅଛି, କଲେଜ କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ସେଇ ଯେଉଁ HOD ଥିଲେ, ସେ ଯେଉଁ ଯେଉଁ କଲେଜରେ ଥିଲେ, ତାର ହିଷ୍ଟ୍ରି ଅଛି, ଚମ୍ପୁଆରେ ଥିଲେ, ଅଲଗା କଲେଜରେ ଥିଲେ, ତାଙ୍କ ନାଁରେ ଏଇସବୁ ଆଲିଗେସନ୍, ତାକୁ ପ୍ରମୋସନ୍ କରିକି କାହିଁକି ଏଠି ଆଣିଲେ? ତାପରେ ପ୍ରିନ୍ସିପାଲ କାହିଁକି ସେ HODକୁ ଏତେ ପ୍ରଶ୍ରୟ ଦେଉଥିଲେ? ଷ୍ଟୁଡେଣ୍ଟସ୍ ମାନେ ବି, ମୁଁ କହୁଛି, ଛାତ୍ର ରାଜନୀତି ଭୁଲିକି କାହିଁକି ଗୋଟେ ଛାତ୍ରୀ ଯେତେବେଳେ ଅଭିଯୋଗ କରୁଛି, ତାର ପାଖରେ କାହିଁକି ଠିଆ ହେଲେନି? କାହିଁକି ଗୋଟେ ଗ୍ରୁପିଜମ୍ ହେଲା ଯେ ଏଇଟା କଂଗ୍ରେସର ଛାତ୍ର ଦଳ, ଏଇଟା ବିଜୁ ଜନତା ଦଳର, ଏଇଟା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର? ଆମକୁ ଏସବୁ ଜିନିଷ ବୁଝିବାକୁ ପଡ଼ିବ ଯେ କେଉଁ ଜାଗାରେ ଆମର ଭୁଲ ହେଇଛି। ଝିଅଟା ଥାନାକୁ ଯାଇଛି। ଝିଅ ଯେତେବେଳେ ଥାନାକୁ ଯାଇଛି, ଯେତେବେଳେ ଝିଅ ଥାନାକୁ ଯାଇଛି, ଥାନାର ପ୍ରଥମ କାମ ହେଲା ସେ ଏଫଆଇଆର୍ ଗ୍ରହଣ ରଖିଥାନ୍ତେ। ଏଫଆଇଆର୍ ନ ରଖିକି ଗୋଟେ ଡାଏରୀ କରିଦେଲେ ଏବଂ କଲେଜରେ ଯାଇକି କହୁଛନ୍ତି, ଆପଣ ରିପୋର୍ଟ ଦିଅନ୍ତୁ। ମୁଁ କହୁଛି, ଛୋଟ ଅଧିକାରୀକୁ ସ୍ୟାକ୍ କରିଲେ ହେବନି। ଏସ୍ପିକୁ ଆଗେ ସେଇଠୁ ହଟାନ୍ତୁ। ତାର ଭିତରେ ସବୁ ଥାନାର ଅଧିକାରୀମାନେ କାମ କରୁଛନ୍ତି। ଡିପାର୍ଟମେଣ୍ଟରେ ସେ ଚିଠି ଦେଉଛି, ସେ ଡିପାର୍ଟମେଣ୍ଟରେ ଯଦି ଚିଠିର ଉତ୍ତର କେ ଦେଇପାରୁନାହାନ୍ତି, director level, secretary level answerable ହୁଅନ୍ତୁ। ଗୋଟେ କେଉଁ ଛୋଟିଆକୁ କରିଦେବେନି। ସେ ସମସ୍ତଙ୍କୁ ଟ୍ୱିଟ୍ କରିଛି, ଟ୍ୱିଟ୍ର ଯଦି ଆନ୍ସର ଦେଇପାରୁନାହାନ୍ତି, ଟ୍ୱିଟ୍କୁ ବନ୍ଦ କରିଦିଅନ୍ତୁ। ଗୋଟେ ଲୋକଙ୍କର ଆଶା କାହିଁକି ରହିବ? ଆମର ଏଇଟା ହେଉଛି ମେନ୍। ମୋ ଡିମାଣ୍ଡ ହେଉଛି, ଗୋଟେ ଝିଅଟା, ଆମର ଝିଅ, 20 ବର୍ଷର ଝିଅ, ସୁନ୍ଦର କଣ୍ଢେଇ ପରି ଝିଅଟା, ସେ ଜୀବନରେ କ'ଣ ଦେଖିଛି? ସେ ସମସ୍ତଙ୍କୁ ଯାଇକି କାହିଁ କାନ୍ଦିଲା? କେଉଁ ଡିପାର୍ଟମେଣ୍ଟ, କେଉଁ ସପୋର୍ଟ କେ କରୁନି? ଏତେ କ'ଣ ମାନେ ତାପରେ ପ୍ରିନ୍ସିପାଲ ତାକୁ ରୁମ୍ରେ ଡକେଇକି ଏତେ ଅପମାନ କରିବା, ସେ ଝିଅଟା କ'ଣ କରିଥାନ୍ତା? ତ ଆର ଗୋଟେ ମୁଁ ଚାହୁଁଛି ଉଚ୍ଚସ୍ତରୀୟ ତଦନ୍ତ ହଉ। ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏଇ ସିଷ୍ଟମ୍ ଭିତରେ, ଯେଉଁମାନେ ସେ ଥାନା ଅଧିକାରୀଠୁ ଆରମ୍ଭ କରି ଶିକ୍ଷକ ଅଧିକାରୀ, ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ଯେଉଁମାନେ ଏବଂ ଯୁବ ଛାତ୍ର ନେତାମାନେ ବି, ଯେଉଁମାନେ ତାର କ୍ୟାରେକ୍ଟର ଆସାସିନେସନ୍ କରୁଥିଲେ, ତାକୁ କଲେଜରେ ହଇରାଣ କରୁଥିଲେ, ତାକୁ ଅପମାନ ଦେଉଥିଲେ, ସମସ୍ତଙ୍କୁ ଆରେଷ୍ଟ କରିବା ମୁଁ ଦାବି କରୁଛି।
ମ୍ୟାଡ଼ାମ, ଆଉ ଗୋଟେ କଥା।
କଥା କହୁଛନ୍ତି ଆଇସିସି କମିଟି ହେବ। ମୁଁ ତ କହିଲି, 2013 ମସିହାର ତାର ଭିତରେ ପ୍ରାବଧାନ ରହିଛି। 12 ବର୍ଷ ହେଇଗଲା, କାହିଁକି ହେଇନି? କେ ଦାୟୀ? 12 ବର୍ଷ ହେଇଗଲା, 2013ରୁ 25 ପର୍ଯ୍ୟନ୍ତ। ଏଇଟା ଗୋଟେ ଆମର ଦେଶର ଆଇନ କହୁଛି। କମିଟିଟା କାହିଁକି ହେଲାନି? ଆଜି ଗୋଟେ କାହିଁ ନିଜ ନ ମରିଲା ପର୍ଯ୍ୟନ୍ତ କ'ଣ ସେ ଝିଅମାନେ ନ୍ୟାୟ ପାଇବେନି? କାହିଁକି ହେଇନଥିଲା? ଯେତେ ସବୁ ସରକାରୀ ଅନୁଷ୍ଠାନ ଆରଟିଆଇରେ ପଚାରନ୍ତୁ। ଆଜି ଏଇ କେସ୍ ପରେ ସମସ୍ତେ ଆଇସିସି କମିଟି ଗଠନ କରୁଛନ୍ତି, ସଚେତନତାର କ୍ୟାମ୍ପ କରୁଛନ୍ତି। ପୂର୍ବରୁ 12 ବର୍ଷ, 13 ବର୍ଷ ଧରି ସେମାନେ କ'ଣ କରୁଥିଲେ? ଏଇଟା ମୋର ପ୍ରଶ୍ନ। ମୋର ପ୍ରଶ୍ନ ପ୍ରତିଟି ଶିକ୍ଷା ଅନୁଷ୍ଠାନର ପ୍ରତିଟି ଚାନ୍ସଲର, ଭାଇସ୍ ଚାନ୍ସଲରମାନଙ୍କୁ, ପ୍ରତିଟି କଲେଜର ପ୍ରିନ୍ସିପାଲକୁ, ସମସ୍ତଙ୍କୁ ମୋର ଏଇଟା ପ୍ରଶ୍ନ। ଶିକ୍ଷା ବିଭାଗର ମନ୍ତ୍ରୀ, ପ୍ରିଭିୟସ୍ ଯେଉଁ ମନ୍ତ୍ରୀ ଥିଲେ ତାଙ୍କୁ ବି ପ୍ରଶ୍ନ, ଆଜିର ମନ୍ତ୍ରୀକୁ ବି ପ୍ରଶ୍ନ, ଶିକ୍ଷକର ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ତାଙ୍କର ବି ମୋର ଏଇ ପ୍ରଶ୍ନ।
ବର୍ତ୍ତମାନ ମ୍ୟାଡ଼ାମ ଦେଖିବା ବିଧାୟକ ଦଳ ତାପରେ ବି ଏତେ ସତ୍ତ୍ୱେ ଯଦି କାର୍ଯ୍ୟାନୁଷ୍ଠାନ ନ ହେଉଛି, ଏବିଭିପିର ସେ ଜଣେ ଛାତ୍ରୀ ହେଇକିରି ବି ଯଦି କାର୍ଯ୍ୟାନୁଷ୍ଠାନ, ସାଧାରଣ କଲେଜ ଷ୍ଟୁଡେଣ୍ଟ ବର୍ତ୍ତମାନ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଯେ ଲୋକାଲ କଲେଜରେ ପ୍ରଥମ କଥା, ମୋର ମତ ପର୍ସନାଲ, ଆପଣମାନେ ରାଜି ନ ହେଇପାରନ୍ତି, ପିଲାମାନେ କଲେଜରେ ପାଠ ପଢ଼ିବାକୁ ଯିବେ, ରାଜନୀତି କାହିଁକି କରିବେ? କେ ବାପା ମା ଚାହୁଁଛନ୍ତି ତାଙ୍କ ପିଲାମାନେ ପାଠ ନ ପଢ଼ିକି କ୍ଲାସ୍ ରୁମ୍ରେ ନ ରହିକି ରାଜନୀତି କରିବେ? ରାଜନୀତି କାହିଁକି କରୁଛନ୍ତି? କଲେଜରେ ପାଠ ପଢ଼ନ୍ତୁ। ଯଦି କେଉଁ ଜାଗାରେ କିଛି ଅସୁବିଧା ହେଉଛି, ପ୍ରପର ପ୍ଲାଟଫର୍ମରେ ଯାଆନ୍ତୁ। ଏଇ ଝିଅ ତ ଯାଇଥିଲା ନା, ସବୁ ପ୍ଲାଟଫର୍ମକୁ ଯାଇଥିଲା, କିନ୍ତୁ ସେ ତ କିଛି ନ୍ୟାୟ ପାଇଲାନି ବୋଲି ତ ସେଇ ପ୍ରକାରର କରିଛି। ତ ଏବେ କହୁଛନ୍ତି ପ୍ରାବଧାନ ଅଛି, ଏଇଟା ହେବ। 12 ବର୍ଷ, 13 ବର୍ଷ ହେଲା, 2013ରୁ 2025, 12 ବର୍ଷ କ'ଣ ସବୁ ଚାଲିଥିଲା? କାହିଁକି ଏଇସବୁ ଜିନିଷ ହେଇନି? ତାର ଭିତରେ କେତେଟା ଝିଅମାନେ କମ୍ପ୍ଲେନ୍ ଦେଉଛନ୍ତି, କେତେଟା ଇନକ୍ୱାରି ହେଉନି? ବହୁତ ଝିଅମାନେ ମାନେ ପାଠପଢ଼ା ଛାଡ଼ିଦେଲେନି, କିନ୍ତୁ ଏଇ ଝିଅଟା ଏଇ ପ୍ରକାର କରିଛି ବୋଲି ସମସ୍ତଙ୍କର ଆଜି ଚେତା ଫିଟିଛି। ମୁଁ ତ ସେୟା ଡିମାଣ୍ଡ କରୁଛି ଯେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଇଭେନ୍ ଯେଉଁମାନେ ଅଧିକାରୀମାନେ ବି, ଯେଉଁମାନେ ତାଙ୍କର କାର୍ଯ୍ୟଟା ଠିକ୍ରେ କରିନାହାନ୍ତି, ତାଙ୍କୁ ସସ୍ପେଣ୍ଡ କରିବା, ଟର୍ମିନେଟ୍ କରିବା ଉପାୟ ନୁହେଁ, ଜେଲ୍ ପଠାଯାଉ। କ୍ରିମିନାଲ ଅଫେନ୍ସ। ଆପଣ ଯଦି ସରକାରୀ ଚାକିରି କରୁଛନ୍ତି, ଆପଣ ଦରମା ପାଉଛନ୍ତି ସରକାରଙ୍କର ଟ୍ୟାକ୍ସ ମନିରେ, ଆପଣଙ୍କ ନିଜ କାମ ଯଦି ନ କରିପାରୁଛନ୍ତି, ଏଇଟା କ୍ରିମିନାଲ ଅଫେନ୍ସ। ତାର ଆପଣଙ୍କ ଯୋଗୁଁ ଗୋଟେ ଝିଅର ପ୍ରାଣ ଯାଇଛି, ତ କ୍ରିମିନାଲ ଅଫେନ୍ସରେ ତାଙ୍କୁ ସମସ୍ତଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା ହେବା ଦରକାର।